ଜନ ହେ ମତେ ପାସ୍ ଦେଇଦିଅ।
କକେଇ ତ ତମର ପାସ ହଉଛି। ତୁଠ ବାଗେଇକି।
କଥାରେ ନାହିଁ।
ହଁ।
କହିଲା ସାତ ଶାଳୁଆ ଏକ କଷି ନେମ୍ବୁର ପଚାରୁଛି କିଏ ଗଲା କିଏ ଅଛି। କିରେ ବୁଢା ବୁଢା 18 ଖଣ୍ଡ ଶଗଡ଼ ଜିତିଛି।
18 ଖଣ୍ଡ ତମ
ତୋ ମା ମଲା।
ବାଗେଇ ଦେଲେ ନହେଲେ ବୁଢା ବୟସରେ ଗୋଳିଆ ଘଷି କହ। କକେଇ, ଏତେ ରାଗ କାହିଁକି କହିଲ? କଣ ହେଇଛି କି? କକେଇ, ତମେ ହସୁଛ ନା କାନ୍ଦୁଛ କହିଲ?
ବାପା, ସାନ ଟୋକା ବଡ଼କୁ ମାରିବ, ବଡ଼ର ଅନ୍ତର ସମ୍ଭାଳିବ।
ମାଇଲା କଣ ହେଲା କି?
କଣ?
କଣ ହେଲା ତମର?
ମୁଁ ନଡ଼ିଆ ଭଙ୍ଗା ଛକରେ ଆସିକି ବଇଛି।
ହଁ।
ଦୀପକର ଜେଜେମାନ ପ୍ରୋଗ୍ରାମଟା ସାରିଦେଇ ବୋଲିছে। ବାପା, ସାନ ଟୋକା କୁଆଡ଼େ ଯାଇଥିଲା, ସେ କୁଆଡ଼େ ଆଇଲା ଆଉ କଣ? କହିଲା, ନନା ତମେ କୁଆଡ଼େ ବାହାରିଲ? ଆମେ ତ ବାମୁଣିଆ ବୋତଲ ଆଣିଥିବ। କହିଲା, ନନା ତମେ କୁଆଡ଼େ ବାହାରିଲ? ମୁଁ ଜାପାନ ଦୋକାନରେ ଥମ୍ସଅପ୍ ଦେଖୁଥିଲି।
ଥମ୍ସଅପ୍?
ହଁ।
ଆଉ ତାହେଲେ?
ବାପା, ନଡ଼ିଆ ଭଙ୍ଗା ଛକରେ 120 ଖଣ୍ଡେ ଲୋକ ଅଛନ୍ତି। କଥା ମୁଣ୍ଡକୁ ନେଇ ଗୋଟେ ବାମୁଣିଆ ବେଳା ଖଣ୍ଡେ ପକେଇଦେଲା।
ତମେ କିଛି କହିବନି, ତମ ଦେହ ସମ୍ଭାଳିବନି।
ମୁଁ ସୁନିଆରି ବେଳା ଉଠେଇଲି ଆଉ। ଇଏ ଯୋଉ ଗଠି ଗଠି ବାପା ଅଧା ଉଠା ଯାକେ ଯାଇଛି। ସାନ ଟୋକାଟା ଆମର ମୋଟାଟା ନୁହଁ କି, 20-30 ହାଉଡ଼ା ଲଗେଇ ଦେଇଗଲା।
ତମ ହୋସ ଥିଲା ଟିକେ ଆସିକି?
ମୁଁ ବାପା ସେଠି ପଡ଼ିକି ପିଠିରେ ଖରାକୁ ଛଟପଟ ଛଟପଟ ହଉଛି।
ତାପରେ କଣ ହେଲା?
ଭାଗ୍ୟକୁ ସେ ଆମର ଯୋଉ ସାନ୍ଟା କାଳିଆଟା, ଦିଲିପ ଦିଲିପ, ମୋ ପ୍ରାଣ ବଞ୍ଚେଇଦେଲା।
ହଁ। ଦିଲିପ। କଣ କଲା କି ସିଏ?
ଥଣ୍ଡା ପାଣି ମଧ୍ୟ ଆଣିକି ପାଣି ଫାଣି ମଧ୍ୟ ବାଡ଼ିକି ସେ ଚଟପଟ କଲା। କହିଲା, ଗୋସାଇଁ ତମର କଣ ହେଲା? ଏଇ ରାଗରେ ବୋଉ ମୁଁ ଗାଁକୁ ଗଲି ଆଉ।
ହଁ।
ହଁ, ଯେତକ ଭଦ୍ରଲୋକ ଥିଲେ ମନ ଛିଡ଼ିଗଲେ ନା।
ମନ ଛିଡ଼ିଗଲେ ପ୍ରାୟ କିଏ କାହାର।
ଗୋପାଳ ସମ୍ପତ୍ତି ସବୁ ଯେତେ ଭାଗ ବାଣ୍ଟିଦେଲି।
ହଁ, କୋଟିପତି ପିଲା ହେଇଥିବ।
ହଁ।
ତମେ ତ ନଥିଲେ କିଛି ହବନି ଆଉ କଣ? ସବୁ ଭାଗ ବଣ୍ଟା ହେଲା ଯେ ତମ ଦୁଆର ତ ଗୋଟେ ବୋଲି ନଡ଼ିଆ ଗଛ।
ହଁ, ସେଇ ଗୋଟାକ ତ ଦୁଃଖ।